ଆଜି ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରୁ ମୋଟ 24 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ନିର୍ବାଚିତ ହୋଇଥିବା ପ୍ରମୁଖ ନେତାମାନଙ୍କ ମଧ୍ୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ବି ସାମିଲ ଅଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ସମୟ ସୀମା ଶେଷ ହେବା ପରେ ଏବଂ ନିର୍ବାଚନ ମଇଦାନରେ କୌଣସି ଅତିରିକ୍ତ ପ୍ରାର୍ଥୀ ନଥିବାରୁ ରିଟର୍ଣ୍ଣିଂ ଅଫିସର ବିଧିବଦ୍ଧ ଭାବେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ବିଜୟ ପ୍ରମାଣପତ୍ର ଦେଇସାରିଛନ୍ତି। 27ଟି ଆସନରୁ 24ଟିରେ ଫଇସଲା ସରିଛି। ମୋଟ 27ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 24ଟି ଆସନ ଫଳାଫଳ ଆସିସାରିଥିବାରୁ ମାତ୍ର 3ଟି ଆସନ ପାଇଁ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆଜି ମତଦାନ ହେଉଛି। ଏ ନିର୍ବାଚନୀ ଫଳାଫଳ ଅନୁସାରେ ରାଜ୍ୟସଭାରେ ଶାସକ ଏନ୍ଡିଏ ମେଣ୍ଟ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ଅନ୍ୟପଟେ କଂଗ୍ରେସ ଦଳର ଆସନ ସଂଖ୍ୟାରେ ମଧ୍ୟ ସାମାନ୍ୟ ବୃଦ୍ଧି ଘଟିଛି। 24ଟି ରାଜ୍ୟସଭା ଆସନ ସମେତ ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁର ଗୋଟିଏ ଲେଖାଏଁ ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ନାମାଙ୍କନ ଯାଞ୍ଚ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ସମସ୍ତ 24 ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସରମାନେ ସେମାନଙ୍କ ବିଜୟ ପ୍ରମାଣପତ୍ର ହସ୍ତାନ୍ତର କରିଛନ୍ତି। ମୋଟ 10ଟି ରାଜ୍ୟର 27ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 24ଟି ଆସନରେ ସାଂସଦଙ୍କ କାର୍ଯ୍ୟକାଳ ସରିଥିବାରୁ ସାନି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 3ଟି ଆସନରେ ସାଂସଦଙ୍କ ଇସ୍ତଫା କାରଣରୁ ହୋଇଛି ଉପନିର୍ବାଚନ। ଆନ୍ଧ୍ରପ୍ରଦେଶ, ଗୁଜରାଟ, କର୍ଣ୍ଣାଟକରେ 4ଟି ଲେଖାଏଁ ଆସନ ଖାଲି ହୋଇଥିବା ବେଳେ ଏଠାରେ ନିର୍ବାଚନ ହୋଇଛି। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ଖାତାକୁ 4ଟି ଯାକ ଆସନ ଯାଇଛି, କାରଣ ଏଠାରେ ବିଜେପିର ମେଣ୍ଟ ସହଯୋଗୀ ଟିଡିପି ଆଉ ଜନସେନା କ୍ଷମତାରେ ଅଛନ୍ତି। ଗୁଜରାଟରେ ମଧ୍ୟ ଖାଲି ହୋଇଥିବା ସମସ୍ତ 4 ଆସନ ବିଜେପି ଖାତାକୁ ଯାଇଛି। କର୍ଣ୍ଣାଟକରେ 3ଟି ଆସନ କଂଗ୍ରେସ ଓ ଗୋଟିଏ ଆସନ ବିଜେପି ଖାତାକୁ ଯାଇଛି। ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଉପରେ ଯଦି ନଜର ପକାଇବା, ତାହେଲେ 3ଟି ଲେଖାଏଁ ଆସନ ଖାଲି ହେବାରୁ ଏଠାରେ ନିର୍ବାଚନ ହୋଇଛି। ଅବଶ୍ୟ ସମସ୍ତ 6 ଜଣ ସାଂସଦ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଏଠାରେ ମଧ୍ୟ ସଂଖ୍ୟା ଖେଳରେ ଆଗରେ ରହିଛି ବିଜେପି। ମଧ୍ୟପ୍ରଦେଶରେ ବିଜେପି ସମସ୍ତ 3ଟି ଯାକ ଆସନ ଯେହେତୁ ପାଇସାରିଛି, ରାଜସ୍ଥାନରେ 2ଟି, କଂଗ୍ରେସ ଦଳ ଗୋଟିଏ ଆସନ ହାତେଇଛି। ଅରୁଣାଚଳ ଏବଂ ମଣିପୁର କଥା ଯଦି ଦେଖିବା, ତାହେଲେ ବିଜେପି ବିଜୟୀ ହୋଇଛି। ମେଘାଳୟରେ ଏକମାତ୍ର ଆସନ ଏନ୍ଡିଏ ସହଯୋଗୀ ଦଳ ଖାତାକୁ ଯାଇଛି। ମୋଟ 27ଟି ଆସନରୁ 24ଟି ନିର୍ବାଚନ ଏବଂ 3ଟିରେ ଉପନିର୍ବାଚନ ହୋଇଛି। ତେବେ ଉପନିର୍ବାଚନ ହୋଇଥିବା ସମସ୍ତ ଆସନରେ ଫଳାଫଳ ଜଣାପଡ଼ିଯାଇଛି। ଓଡ଼ିଶା ସମେତ ମହାରାଷ୍ଟ୍ର ଆଉ ତାମିଲନାଡୁରେ ଏହି ଉପନିର୍ବାଚନ ହୋଇଥିଲା। ନିର୍ବାଚନ ଫଳାଫଳ କିଛି ଆଞ୍ଚଳିକ ଦଳ ପାଇଁ ନିରାଶାଜନକ ସାବ୍ୟସ୍ତ ହୋଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିର ପ୍ରତିନିଧିତ୍ୱ ରାଜ୍ୟସଭାରେ ହ୍ରାସ ପାଇଛି। ବିଶେଷ କରି ଓଡ଼ିଶା ରାଜନୀତି ଦୃଷ୍ଟିରୁ ଦେଖିଲେ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେବାଶିଷ ସାମନ୍ତରାୟ ଓଡ଼ିଶାରୁ ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାରେ ମୋଟ 27ଟି ଆସନ ଭିତରୁ 24ଟି ଆସନର ଫଇସଲା ସର୍ବସମ୍ମତିକ୍ରମେ ହୋଇସାରିଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆସନଗୁଡ଼ିକ ମଧ୍ୟରୁ ଶାସକ ଏନ୍ଡିଏ ଖାତାକୁ ସର୍ବାଧିକ 19ଟି ଆସନ ଯାଇଥିବା ବେଳେ ବାକି 5ଟି ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜ୍ୟସଭାରେ 24ଟି ଆସନରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଏବେ ବାକି ରହିଥିବା 3ଟି ଆସନ ଉପରେ ସମସ୍ତଙ୍କ ନଜର ଅଟକିଛି। ଝାଡ଼ଖଣ୍ଡର 2ଟି ଏବଂ ମିଜୋରାମର ଗୋଟିଏ ଆସନ ପାଇଁ ମତଦାନ ହେବ। ବିଶେଷ କରି ଝାଡ଼ଖଣ୍ଡରେ ଏକ ରୋମାଞ୍ଚକର ରାଜନୈତିକ ଲଢ଼େଇ ଦେଖିବାକୁ ମିଳିପାରେ। ଝାଡ଼ଖଣ୍ଡର 2ଟି ଆସନ ପାଇଁ 3 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ଯାହାଫଳରେ ଏଠାରେ ପ୍ରତିଦ୍ୱନ୍ଦିତା ଜୋରଦାର ହେବ। ଜେଏମ୍ଏମ୍ ପକ୍ଷରୁ ବୈଦ୍ୟନାଥ ରାମ, କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ପରିମଲ ନଥୱାନୀ ନିର୍ବାଚନ ଲଢ଼ୁଛନ୍ତି। ନଥୱାନୀକୁ ବିଜେପି ସମର୍ଥନ କରୁଛି। ଝାଡ଼ଖଣ୍ଡ ବିଧାନସଭାରେ ଶାସକ ଇଣ୍ଡି ମେଣ୍ଟ ପାଖରେ 56 ଜଣ ବିଧାୟକ ଅଛନ୍ତି। ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମ୍ରେ 28ଟି ପ୍ରଥମ ପସନ୍ଦର ଭୋଟ ବି ଦରକାର। ବିଜେପି ପାଖରେ 21 ଜଣ ବିଧାୟକ ଥିବାବେଳେ ଜେଡିୟୁ, ଏଲ୍ଜେପି ଅର୍ଥାତ୍ ରାମବିଳାସ ପାସୱାନଙ୍କ ଦଳ ଏବଂ ଏଜେଏସ୍ୟୁର ଜଣେ ଲେଖାଏଁ ବିଧାୟକ ରହିଛନ୍ତି। ଏହାଛଡ଼ା ଝାଡ଼ଖଣ୍ଡ ଲୋକତାନ୍ତ୍ରିକ କ୍ରାନ୍ତିକାରୀ ମୋର୍ଚ୍ଚାର ଜଣେ ବିଧାୟକ ରହିଛନ୍ତି। ନଥୱାନୀଙ୍କୁ ଜିତିବା ପାଇଁ ଆହୁରି 3ଟି କ୍ରସ୍ ଭୋଟିଂର ଆବଶ୍ୟକତା ରହିଛି। ସେ ପୂର୍ବରୁ 2008ରୁ 2020 ମଧ୍ୟରେ ଦୁଇଥର ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ ୱାଇଏସ୍ଆର୍ କଂଗ୍ରେସର ସାଂସଦ ରହିଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ଜୁନ୍ 21ରେ ଶେଷ ହେଉଛି।
ସେପରି ମିଜୋରାମ ଉପରେ ଯଦି କହିବା, ମିଜୋରାମର ଏକମାତ୍ର ରାଜ୍ୟସଭା ଆସନ ପାଇଁ ରାଜ୍ୟର ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଶାସକ ଜୋରାମ ପିପୁଲ୍ସ ମୁଭମେଣ୍ଟ ZPM ଏବଂ ମୁଖ୍ୟ ବିରୋଧୀ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ MNF ପ୍ରାର୍ଥୀ ଦେଇଛନ୍ତି। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭାରେ ବିଜେପିର 2 ଜଣ ଏବଂ କଂଗ୍ରେସର ମାତ୍ର ଜଣେ ବିଧାୟକ ଥିବାରୁ ଏହି ଦୁଇ ଜାତୀୟ ଦଳ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଗଗନ, ସିଧାସଳଖ ଯଦି ଆମେ କହିବା, 24 ଆସନ ପାଇଁ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ଅଲରେଡି ଯଦି କହିବା ନିର୍ବାଚିତ ହୋଇସାରିଛନ୍ତି। ଆଉ ଯେଉଁ 3ଟି ଆସନ ପାଇଁ ଯେଉଁଠି ଉପନିର୍ବାଚନ ହେଉଛି, ସେ ଜାଗାରେ ଯେଉଁ କଣ୍ଟେଷ୍ଟ ଚାଲିଛି, ନଜର ସମସ୍ତଙ୍କର ଝାଡ଼ଖଣ୍ଡ ଉପରେ ରହିଛି, କାରଣ ସେଠି କ୍ରସ୍ ଭୋଟିଂର ଭୟ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯେଉଁ ସଂଖ୍ୟା ବଢୁଛି ଏନଡିଏର ବର୍ତ୍ତମାନ ଅପର ହାଉସରେ ଖାସ କରି କହିବା, ଇଏ ବିରୋଧୀ ଦଳ ଶକ୍ତି ଫେଲ୍ ମାରୁଛି ଏବଂ ଏନଡିଏର ବଳ ବୃଦ୍ଧି ପାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ 2019 ମସିହା ପରେ ଯେତେବେଳେ 75ଟି ଆସନ ରାଜ୍ୟସଭାରେ ଖାଲି ହେଇଥିଲା, ସେ ସମୟରେ ଆଶାତୀତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ତେଣୁ ସେ ସମୟରେ ସଂଖ୍ୟା ଆଶାତୀତ ଭାବରେ ରାଜ୍ୟସଭାରେ ବୃଦ୍ଧି ହୋଇନଥିଲା। କିନ୍ତୁ 2024 ପରେ ଇଏ ଯେଉଁ 26ରେ ରାଜ୍ୟସଭା ନିର୍ବାଚନ ହେଉଛି, ଆପଣ ଦେଖିବେ 2026ରେ 75 ସିଟ୍ରେ ନିର୍ବାଚନ ହେବ। ଅଲରେଡ଼ି ସେ ପ୍ରକ୍ରିୟା ବିଭିନ୍ନ ଫେଜ୍ରେ ଆରମ୍ଭ ହୋଇଛି। ମାର୍ଚ୍ଚ ମାସରେ ମଧ୍ୟ କିଛି ସିଟ୍ ଖାଲି ହେଇଥିଲା, ବର୍ତ୍ତମାନ କିଛି ସିଟ୍ ଖାଲି ହେଇଛି। ତାର ନିର୍ବାଚନ ପ୍ରକ୍ରିୟା ଯଦି ଆପଣ କହିବେ ଆଜି ଶେଷ ହୋଇଯିବ। ଝାଡ଼ଖଣ୍ଡରେ ଏବଂ ମିଜୋରାମରେ ସେ ନେଇ ଭୋଟିଂ ହେଉଛି। ଝାଡ଼ଖଣ୍ଡରେ ଯଦି ଆପଣ କହିବେ ଦୁଇଟି ସିଟ୍ରେ, ସେଭଳି ଭାବରେ ମିଜୋରାମରେ ଗୋଟେ ସିଟ୍ରେ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିବେ କିଛି ରାଜ୍ୟରେ ନିର୍ବାଚିତ ହେଇଥିଲା। ଯେଉଁ ଓଡ଼ିଶାରେ ଯଦି ଆପଣ ଦେଖିବେ ସୁଜିତ କୁମାର, ମନମୋହନ ସାମଲ ଭଳି ପ୍ରାର୍ଥୀ ମଧ୍ୟ ରାଜ୍ୟସଭାକୁ ଆସିଛନ୍ତି। ତେଣୁ ଆପଣ ଦେଖିବେ 2026 ଶେଷ ସୁଦ୍ଧା ଇଏ ଯେଉଁ 75ଟି ସିଟ୍ରେ ମତଦାନ ହେବ ବା 75 ସିଟ୍ ଖାଲି ହେବ, ତେଣୁ ସର୍ବମୋଟ ଆସନରୁ ଅଧିକ ସଂଖ୍ୟା ଭାରତୀୟ ଜନତା ପାର୍ଟିକୁ ଯାଉଛି। କାହିଁକିନା ଆପଣ ଦେଖିବେ ଇଏ ତ ନିର୍ବାଚନରେ ଯେଉଁମାନେ ଜିତିକି ଆସିବେ ସେଥିରେ ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଲାଭ ହେଉଛି, କିନ୍ତୁ ଯେଉଁ ସିଟ୍ରେ ଆଶା ନଥିଲା, ଯେମିତି ଓଡ଼ିଶାର ଆପଣ ଦେବାଶିଷ ସାମନ୍ତରାୟକୁ ଏକ୍ଜାମ୍ପଲ୍ ନେଇପାରିବେ, ସେଇଟା ଭାରତୀୟ ଜନତା ପାର୍ଟିର ସିଟ୍ ନଥିଲା। ସିଏ ବିଜୁ ଜନତା ଦଳର ସାଂସଦ ଥିଲେ, କିନ୍ତୁ ଦଳ ଛାଡ଼ିକି ଆସିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଇଛନ୍ତି। ସେଠି ଗୋଟିଏ ସଂଖ୍ୟା ଓଡ଼ିଶା ପରିପ୍ରେକ୍ଷୀରେ ବୃଦ୍ଧି ହେଇଛି ଏନ୍ଡିଏର ବା ଭାରତୀୟ ଜନତା ପାର୍ଟିର। ସେଭଳି ଭାବରେ ଆପଣ ଦେଖିବେ ରାଘବ ଚଡ୍ଡା 7 ଜଣ ସାଂସଦ ନେଇକି ଆସିଲେ ପଞ୍ଜାବରୁ, ଯେଉଁଠିକି ଗୋଟେ ବଡ଼ ସଂଖ୍ୟା ବୃଦ୍ଧି ହେଲା ଏନ୍ଡିଏର ଏବଂ ଭାରତୀୟ ଜନତା ପାର୍ଟିର। ସେଭଳି ଭାବରେ ଆପଣ ଦେଖିବେ YSR Congress, ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ସେମାନେ ପୂର୍ବରୁ ସରକାରରେ ଥିଲେ ଏବଂ ରିସେଣ୍ଟଲି ଯେଉଁ ସିଟ୍ ଖାଲି ହେଇଥିଲା 4ଟି, YSR କଂଗ୍ରେସକୁ ବଡ଼ ଝଟକା ଲାଗିଛି। ତାଙ୍କର ସାଂସଦ ଆଉ ନବନିର୍ବାଚିତ ହେଇପାରିଲେନି, କାହିଁକିନା ତାଙ୍କର ସେଠି ସଂଖ୍ୟା ନାହିଁ। ମହାରାଷ୍ଟ୍ରରେ ମଧ୍ୟ ସଂଖ୍ୟା ପ୍ଲସ୍ ହେଇଛି। ନିକଟରେ ବିଧାନସଭାରେ ଯଦି ଆପଣ କହିବେ ପଶ୍ଚିମବଙ୍ଗରେ ସତ୍ତା ପରିବର୍ତ୍ତନ ହେଇଛି, ତେଣୁ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମଧ୍ୟ ରାଜ୍ୟସଭା ସିଟ୍ ଖାଲି ହେଲେ ତାର ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟି ନେବ। ତେଣୁ ବିଭିନ୍ନ ରାଜ୍ୟରେ ଯେହେତୁ ସରକାର ପରିବର୍ତ୍ତନ ହେଇଛି ଏବଂ ଖାସ କରି 2024 ନିର୍ବାଚନ ପରେ ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏପଟେ ବିହାର କଥା କୁହନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ତେଣୁ ବିଭିନ୍ନ ରାଜ୍ୟରେ ସତ୍ତା ପରିବର୍ତ୍ତନ ହେଇଛି, ତେଣୁ ତାର ଫାଇଦା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି ଏବଂ ରାଜ୍ୟସଭାରେ ଦଳର ସ୍ଥିତି।
ତାହେଲେ ଗଗନ, ଏଇ ଯୋଉ ସଂଖ୍ୟା ବୃଦ୍ଧିକୁ ତାହେଲେ ଯାହା ଆପଣ ଯୋଉ ଯୋଉ ଫିଗର ଦେଲେ, ଯଦି ତାକୁ ଆମେ ଆନାଲାଇଜ କରିବା, ତାହେଲେ ଆମେ କ'ଣ କହିବା, ଇଏ ଗଣତନ୍ତ୍ରର ବିଜୟ ନା ବିରୋଧୀଙ୍କ ଦୁର୍ବଳତା? ଆଉ ଖାସ କରି ଯଦି କହିବା, ଯୋଉ 5ଟି ଆସନରେ କଂଗ୍ରେସର ଯୋଉ ପୁନରୁତ୍ଥାନ ହେଇଛି, ଆମେ ଏଇଟା କ'ଣ କହିବା, ରିଭାଇଭ କରୁଛି କି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ଯେତିକି ମାତ୍ରାରେ ଆଗକୁ ବଢ଼ୁନି, ତାଠୁ ଯଥେଷ୍ଟ ଅଧିକ ମାତ୍ରାରେ ଏନ୍ଡିଏ ସଶକ୍ତ ହେଉଛି। ତାର ଅନେକ ନଜିର ରହିଛି। ଆପଣ ଦେଖିବେ YSR Congress ଯଦିଓ ସେ ସମର୍ଥନ ଦେଉଥିଲା ଏନ୍ଡିଏକୁ ବିଭିନ୍ନ ବିଲ୍ ପରିପ୍ରେକ୍ଷୀରେ, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ଥିଲା। ଆଞ୍ଚଳିକ ଦଳ ଏଠି ଦୁର୍ବଳ ହେଉଛନ୍ତି। ଆପଣ ଦେଖିବେ TMC ଗୋଟେ ଦଳ ଥିଲା ଯିଏକି ସବୁ ସମୟରେ ସରକାରଙ୍କୁ ଘେରୁଥିଲା, ବର୍ତ୍ତମାନ TMC ସେଠୁ ଗାଦିଚ୍ୟୁତ ହେଇଛି। ତେଣୁ ତାର ଫାଇଦା ନିଶ୍ଚିତ ଭାବେ ଏନ୍ଡିଏକୁ ଯିବ, ଭାରତୀୟ ଜନତା ପାର୍ଟି ହାତକୁ ଯିବ। ଓଡ଼ିଶାରେ ଆପଣ ଦେଖିବେ ବିଜୁ ଜନତା ଦଳ କିଛି ବିଲ୍ରେ ସମର୍ଥନ ଦେଉଥିଲା, କିଛି ବିଲ୍ରେ ସମର୍ଥନ ଦେଉନଥିଲା, କିନ୍ତୁ 2024 ପରେ ସେଠି ମଧ୍ୟ ସତ୍ତା ପରିବର୍ତ୍ତନ ହେଇଛି। ମହାରାଷ୍ଟ୍ରରେ ଆପଣ ଦେଖିବେ 2024ରେ ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟର ସାଂସଦଙ୍କୁ ସକ୍ସେସ୍ ମିଳିଥିଲା, କିନ୍ତୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସେ ଚିତ୍ର ବଦଳିଗଲା। ସେଠି ଆପଣ ଦେଖିବେ NDA ମେଣ୍ଟକୁ ଗୋଟେ ବଡ଼ ମ୍ୟାଜିକ୍ ନମ୍ବରରେ ସେଠି ବିଜୟ ହାସଲ କଲେ NDA। ତେଣୁ ୟାର ଫାଇଦା ନିଶ୍ଚିତ ଭାବେ ଆଗାମୀ ଦିନରେ ଏନ୍ଡିଏକୁ ମିଳିବ। ଏବେ NDA ର ସଂଖ୍ୟା ଯେଉଁ ରହିଛି, ତେଣୁ ତା ନିଶ୍ଚିତ ଭାବେ ଆହୁରି ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅନଏକ୍ସପେକ୍ଟେଡ୍ ଥିଲା ରାଘବ ଚଡ୍ଡାଙ୍କ ଯଦି ଆପଣ କହିବେ ମିଶ୍ରଣ, ଯେଉଁମାନେ କି ମର୍ଜ କରିଗଲେ 7ଟି ସାଂସଦ। ରାଜ୍ୟସଭାରେ ଗୋଟିଏ ସିଟ୍ର ବହୁତ ମୂଲ୍ୟ ରହିଛି। ତେଣୁ ଯେତେବେଳେ 7ଟି ସାଂସଦ ସେଠୁ ଆସିଗଲେ, ଗୋଟେ ବହୁତ ବଡ଼ ଯଦି ଆପଣ କହିବେ ବଳ ଦେଲା ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ। ସେଭଳି ଭାବରେ ମହାରାଷ୍ଟ୍ର ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତୁ ତୁ ମେ ମେ ପରିସ୍ଥିତି ଲାଗି ରହିଛି ଉଦ୍ଧବ ଠାକରେ, ଏକନାଥ ସିନ୍ଧେଙ୍କ ମଧ୍ୟରେ।
ନିହାତି ଭାବରେ। ତେଣୁ ଏନ୍ଡିଏର ଯେଉଁଭଳି ଭାବରେ ସଂଖ୍ୟା ବଢୁଛି ବା ଦବଦବା ବଢୁଛି, କୁହାଯାଉଛି କି 2029ର ଇଏ ହେଉଛି ଗୋଟେ ବଡ଼ ସଂକେତ କି? ଆମ ସାଥିରେ ଆଲୋଚନା ପାଇଁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯୋଡ଼ିଛନ୍ତି। ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ସାହୁ, ଯେଉଁଭଳି ଭାବରେ ଏନ୍ଡିଏର ଦବଦବା ବର୍ତ୍ତମାନ ବଢୁଛି ଅପର ହାଉସରେ ଖାସ କରି, ଇଏ 2029 ପାଇଁ ଗୋଟେ ବଡ଼ ସଂକେତ କି? ଇଏ ଯେଉଁ ଅପରାଜୟ, ଏନ୍ଡିଏ ବର୍ତ୍ତମାନ ଯେଉଁ ଅପରାଜୟ ହେଉଛି, ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବାନି ଯେ ବର୍ତ୍ତମାନ ଯୋଉଭଳି ଭାବରେ ରାଜ୍ୟସଭାରେ କ୍ରମାଗତ ଭାବରେ ଏନଡିଏର ସିଟ୍ ବଢି ଚାଲିଛି, ଏଇଟା ଗୋଟେ ସଂକେତ ବହନ କରୁଛି। ଯୋଉଠି ଆପଣ ଦେଖିବେ, ଲାଷ୍ଟ କିଛି ଦିନ ଧରିକିରି ଯୋଉଭଳି ପ୍ୟାଟର୍ନରେ ରାଜ୍ୟସଭାରେ ଏନଡିଏର ସଂଖ୍ୟା ବଢିଛି, ସେଠି ଆମେ ଗୋଟେ କଥା କହିପାରିବା, ପଲିଟିକାଲ ମାନୁଭରିଂ ସବୁଠୁ ବଡ ମ୍ୟାଟର କରୁଛି। ଯଦି ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ଯୋଉଭଳି ଦୁଇ ଜଣ ଗଲେ, ବିଜେଡିରୁ ଇସ୍ତଫା ଦେଲେ, ବିଜେପି ଗଲେ, ସେମିତି ଅନ୍ୟ ରାଜ୍ୟରେ ୱେଷ୍ଟବେଙ୍ଗଲରେ ମଧ୍ୟ ସେଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଅନ୍ୟ ସେଇଭଳି ଆମେ ଦେଖିଲେ ପଞ୍ଜାବରେ ମଧ୍ୟ ଆମେ ଦେଖିଲେ ଯେ ସେଠି ଆପଣଙ୍କର ଯୋଉଭଳି ଆପର କିଛି ଗଲେ, ତ ସେଇଟା ପଲିଟିକାଲ ମାନୁଭରିଂ ବା ପଲିଟିକାଲ ଇଞ୍ଜିନିୟରିଂ ଆପଣ କହିପାରନ୍ତି, ଯୋଉଟାକ ରାଜନୀତିରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ସେଠି ଆମେ ଦେଖୁଛେ ଯେ ଟ୍ରେଣ୍ଡ ଠାରୁ ଢେର ଅଧିକ ଗତିରେ, ଅଧିକ ବେଗରେ ଭାରତୀୟ ଜନତା ପାର୍ଟିର ସିଟ୍ ବଢିଛି। ତ ଏଇଟା ପପୁଲାର କଥା କହିପାରିବାନି, ମୁଡକୁ ଏଇଟା ରିଫ୍ଲେକ୍ଟ କରୁନାହିଁ। ଏଇଟା ଯୋଉମାନେ ଧରନ୍ତୁ ଆପର ସାଥ ଦେଲେ, popular mandate was in favour of AAP। ବର୍ତ୍ତମାନ ଯୋଉଠି ବିଜେଡିର ଯେତେବେଳେ ଇଲେକ୍ଟ ହେଇକି ଯାଇଥିଲେ, popular mandate was in favour of BJD। ଯେମିତି ଟିଏମସିରେ ଯାଉଛନ୍ତି, popular mandate in the past was in favour of TMC। ତ ତାକୁ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଯୋଉ ପରିବର୍ତ୍ତିତ ସୁଅରେ ସେ ଲୋକମାନଙ୍କର ମୁଡ ହଉ ବା ଭାରତୀୟ ଜନତା ପାର୍ଟିର ପଲିଟିକାଲ ଇଞ୍ଜିନିୟରିଂ ହଉ ବା ମାନୁଭରିଂ ହଉ, ତା ଦ୍ୱାରା ସେମାନଙ୍କୁ ଫୋଲ୍ଡ ଆଣିକିରି ରାଜ୍ୟସଭାର ସିଟ୍ ବଢାଯାଇଛି। ତେଣୁକରି ଆମେ କହିପାରିବାନି ଯେ ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଏଟା ପପୁଲାର ମ୍ୟାଣ୍ଡେଟର ସଂଖ୍ୟା ବା ଡିଗ୍ରୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଢୁଛି। ଏଇଟା ପପୁଲାର ମ୍ୟାଣ୍ଡେଟର ଗୋଟେ ବଡ ଇଣ୍ଡିକେଟର ହଉଛି ବା ବଡ ମାପକାଠି ହଉଛି ଡାଇରେକ୍ଟ ଇଲେକ୍ସନରେ ଲୋକ କାହାକୁ ପସନ୍ଦ କରୁଛନ୍ତି।
ଏଇଟା ନିର୍ଦ୍ୱନ୍ଦ୍ୱ ବିଜୟ ନା ଗୋଟେ ରାଜନୈତିକ ଆତ୍ମସମର୍ପଣ ବୋଲି କହିପାରିବା ସୀତା ସାହୁ?
ଦେଖନ୍ତୁ, ବର୍ତ୍ତମାନ ବହୁ ଜାଗାରେ ଆପଣ ଦେଖିବେ ଯୋଉଭଳି ପ୍ରକାରର ଆପଣ ନିର୍ଦ୍ୱନ୍ଦ୍ୱରେ ଯୋଉ ବିଜୟ ହାସଲ କରାଯାଉଛି, ସେଠି ବି ଆପଣଙ୍କର ପଲିଟିକାଲ ମାନୁଭରିଂ ରହୁଛି। ଏବଂ ଯୋଉଠି ସଂଖ୍ୟା ନାହିଁ, ଆପଣ କହିପାରିବେ ସେଠି ପ୍ରତିପକ୍ଷ ବି ସାହସ କରୁନାହିଁ ଜୋର ତୋଡ଼ର ରାଜନୀତି କରିବା ପାଇଁ। ତେଣୁକରି ବର୍ତ୍ତମାନ 2026ରେ ଆମେ କହିପାରିବାନି ଯେ 2029 ପାଇଁ କିଛି ଗୋଟେ ବର୍ତ୍ତମାନ ମୁଡ ଦେଖାଯାଉଛି। ଆ ଭିତରେ ଅନେକ କିଛି ଘଟଣା ଘଟୁଛି, ଘଟିବାର ବି ଅଛି, ଯୋଉଟାକ 27 28 ବେଳକୁ ଟିକେ ଚିତ୍ର ସ୍ପଷ୍ଟ ହବ। ତେଣୁକରି ଏବେ ଏଇ ଯୋଉ ରାଜ୍ୟସଭା ଇଲେକ୍ସନ ବର୍ତ୍ତମାନ ଆମେ ହଉଛି, ଆମେ କହିପାରିବା ଗତାନୁଗତିକ ଭାବରେ ହଉଛି। ଏଥିରେ ସେମିତି କିଛି ବଡ ଧରଣର
ସୀତା ସାହୁ, ଆଞ୍ଚଳିକ ଦଳର ଯୋଉ ପ୍ରଭାବ ଥିଲା ତା ବର୍ତ୍ତମାନ ମାନେ ହ୍ରାସ ପାଉଛି। ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ YSRCP କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ବିଜେଡିର ହାଲତ କଥା କୁହନ୍ତୁ, ଏପଟେ ଦେଖନ୍ତୁ ସେପଟେ ଗୁଜରାଟରେ ତ କ୍ଲିନ୍ ସୁଇପ୍ କରିଛି, ମଧ୍ୟପ୍ରଦେଶରେ କ୍ଲିନ୍ ସୁଇପ୍ କରିଛି ବିଜେପି। କିନ୍ତୁ ତା ଭିତରେ ତାମିଲନାଡୁ ଯଦି କଥା କହିବା, ଯୋଉ 3 ଆସନ କଂଗ୍ରେସ ଖାତାକୁ ଯାଇଛି, କୋଉଠି ନା କୋଉଠି ଇଏ ରାହୁଲ ଗାନ୍ଧୀଙ୍କ ପାଇଁ ଅକ୍ସିଜେନ କି ଆମେ କହିପାରିବା କି ଏବେ ବି ସାଉଥ ଇଣ୍ଡିଆରେ, ସାଉଥରେ ମାନେ କଂଗ୍ରେସ ଶକ୍ତିଶାଳୀ ଅଛି ବୋଲି କହିକି?
ଦେଖନ୍ତୁ, ଆଞ୍ଚଳିକ ଦଳର ପ୍ରଭାବ ହ୍ରାସ ପାଇଛି, କିନ୍ତୁ ଆଞ୍ଚଳିକ ଦଳମାନେ ଶେଷ ହେଇନାହାନ୍ତି କି ଶେଷ ହେବେ ନାହିଁ। କାରଣ ଯେତେବେଳେ କୌଣସି ଜାଗାରେ ଗୋଟେ ଜାତୀୟ ଦଳ ତାର ଯୋଉ ଆମେ କହିପାରିବା ଯୋଉଭଳି ପ୍ରମିସ କରିଥାଏ ତାକୁ ପୂରଣ ନ କରିପାରେ ବା ଜାତୀୟ ଦଳ ଗୋଟେ ରାଜ୍ୟକୁ ଅବହେଳା କରେ, ସେଠି ଗୋଟେ ତତ୍କ୍ଷଣିକ କି ଗୋଟେ ଆଞ୍ଚଳିକ ଦଳ ଜନ୍ମ ନେଇପାରେ ଏବଂ ତତ୍କ୍ଷଣିକ ସଫଳତା ପାଇପାରେ, ଯେମିତି ଆମେ ତାମିଲନାଡୁ ଦେଖିଛେ, ଯେମିତି ଆମେ ଦେଖିଛେ ଦିଲ୍ଲୀରେ ଦେଖିଛେ। ତେଣୁକରି କେବେ ବି ତାଙ୍କୁ ରାଇଟ୍ ଅଫ୍ କରିହେବନି ବା ତାଙ୍କୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦିଆ ହେବ ନାହିଁ। ନିଶ୍ଚିତ ଭାବରେ କହିପାରିବା ଯେ ତାମିଲନାଡୁରେ ଯୋଉଭଳି କଂଗ୍ରେସ ତାର ଗୋଟେ ରଣନୀତି ଏବେ ପରିବର୍ତ୍ତନ ଆଣିଥିଲା, ଡିଏମକେ ଛାଡିକିରି ସେଠି ଟିଭିକେ ସହିତ ରହିଥିଲା, ତାର ଏଠି ଆମେ ଗୋଟେ ଫଳାଫଳ ଦେଖିବାକୁ ପାଉଛେ, ଯୋଉଥିକି ଆପଣଙ୍କର କଂଗ୍ରେସ ଏକ ପ୍ରକାର ସେଠି ତିନୋଟି ଆସନ ପାଇବାରେ ସମର୍ଥ ହଉଛି। ତ ସବୁବେଳେ ଆମେ କହିପାରିବା
ସେ ତ ଝାଡ଼ଖଣ୍ଡ ଉପରେ ବି ସମସ୍ତଙ୍କ ନଜର। ଏସବୁ ବ୍ୟତୀତ ସବୁଠୁ ଚର୍ଚ୍ଚାରେ ବର୍ତ୍ତମାନ ଝାଡ଼ଖଣ୍ଡ। ଯଦି କ୍ରସ୍ ଭୋଟିଂ ହେଉଛି, ତାହେଲେ ଇଣ୍ଡି ମେଣ୍ଟର ଏକତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ପରିମଲ ନଥୱାନୀଙ୍କୁ ବିଜେପିର ଯୋଉ ସମର୍ଥନ, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ନିଶ୍ଚିତ ଭାବରେ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପରିମଲ ନାଥୱାନୀ ଯିଏ ଅଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି, ଯେମିତି ଓଡ଼ିଶାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦିଆଯାଇଥିଲା, ସେଇଭଳି ଗୋଟେ ସମର୍ଥନ ଦେଇଛି। ଏବଂ ସେଠି ବିଜେପି ଚେଷ୍ଟା କରିବ ଯେ ଯୋଉ ଓଡ଼ିଶାରେ ଯୋଉଭଳି ଚିତ୍ର ଗୋଟାଏ ଦେଖିବାକୁ ମିଳିଥିଲା, ସେଇଭଳି ଚିତ୍ରର ଗୋଟେ ପୁନଃ ସଂସ୍କରଣ ସେଠି ଦେଖିବାକୁ ମିଳିପାରେ। ତ ବର୍ତ୍ତମାନ ଭୋଟିଂ ପ୍ରୋସେସ is on. ଆଗକୁ ଆଗକୁ ଯେତେ ଭୋଟିଂ ପ୍ରୋସେସ ଯିବ, ତାପରେ ଜଣା ପଡିବ ପ୍ରକୃତରେ କଣ ଚିତ୍ର ହଉଛି। ସେଥିରେ ଜେଏମଏମ ଯାହାକୁ ବ୍ୟାକ୍ କରୁଛି, କଂଗ୍ରେସ ନବୀନ ଆପଣଙ୍କ ପ୍ରଣବ ଝା ସିଏ ଜିତିଛନ୍ତି ବା ବିଜେପି ଯାହାକି ଇଣ୍ଡିପେଣ୍ଡେଣ୍ଟ ଯିଏ ରହିଛନ୍ତି ପରିମଲ ନାଥୱାନୀ ସେ ଜିତିଛନ୍ତି। ତ ସାମଗ୍ରିକ ଭାବରେ କହିବା ଯେ ଏ ଯୋଉ ରେଜଲ୍ଟ ବର୍ତ୍ତମାନ ଆସୁଛି, ଏଇଟା ଉଭୟ କଂଗ୍ରେସ ଏବଂ ବିଜେପି ଲେଡ୍ ଏନଡିଏ ପାଇଁ ଗୋଟେ ମିଶ୍ର ଫଳ ନେଇକରି ଆସୁଛି।
ଓକେ ସିଦ୍ଧାର୍ଥ, କିନ୍ତୁ ଆ ଭିତରେ ନର୍ଥ ଇଷ୍ଟକୁ ଆମେ ଭୁଲିଯିବାନି।
ସନ୍ଧ୍ୟା ସୁଦ୍ଧା ଗୋଟେ ହିସାବ କିତାବ।
ନର୍ଥ ଇଷ୍ଟରେ ଏବେ ବି ଆଞ୍ଚଳିକ ଦଳ ନ୍ୟାସନାଲ ପାର୍ଟିକୁ ଟକ୍କର ଦେଉଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି।
ବିଲକୁଲ, ବେସିକାଲି ଆପଣ ଯଦି ମିଜୋରାମ କଥା ଦେଖିବେ, ସେଠି ଆପଣଙ୍କର ରିଜନାଲ ପାର୍ଟି ବି ଷ୍ଟ୍ରଙ୍ଗ ରହିଛନ୍ତି ଏବଂ ନର୍ଥ ଇଷ୍ଟରେ ଯୋଉ କେତୋଟି ରାଜ୍ୟ ରିଜନାଲ ପାର୍ଟି ଶୀଘ୍ର ନିୟନ୍ତ୍ରଣରେ ଥିଲା, ତାପରେ ବହୁତ ଯଦିଓ ମୁକ୍ତ ପାଇଯାଇଛନ୍ତି, ତଥାପି ନର୍ଥ ଇଷ୍ଟରେ ଆପଣ ଦେଖିବେ ଯେ ଛୋଟ ଛୋଟ ଯୋଉ ଆଞ୍ଚଳିକ ଦଳ ମାନେ ଅଛନ୍ତି, ତାଙ୍କର ସ୍ଥାନୀୟ ରାଜନୀତିରେ ବେଶ ପ୍ରଭାବ ରହୁଛି ଏବଂ ବେଳେ ବେଳେ ସେମାନେ, ଆମେ ଦେଖିବା ଗତ 20-25 ବର୍ଷରେ ଯଦି ହିସାବ ଦେଖିବା, ବେଳେ ବେଳେ ଜାତୀୟ ପାର୍ଟି, ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ତାଙ୍କୁ ବି ଧୂଳି ଚଟେଇବାର ବହୁତ ନଜିର ଅଛି। ତେଣୁକରି ଆଞ୍ଚଳିକ ଦଳ ବିଭିନ୍ନ ସମୟରେ ସେମାନଙ୍କର ଗୋଟେ ସ୍ଥିତି ଜାହିର କରିକି ଆସିଛନ୍ତି। ଯୋଉ ବଡ ବଡ ଆଞ୍ଚଳିକ ଦଳ ଥିଲେ, ସେମାନେ ଯେହେତୁ ତାଙ୍କର ଲକ୍ଷ୍ୟଚ୍ୟୁତ ହେଲେ, ତାଙ୍କର ନୀତିଚ୍ୟୁତ ହେଲେ, ତେଣୁକରି ସେମାନଙ୍କୁ ଗୋଟେ ତାଙ୍କର ଫଳାଫଳ ଭୋଗିବାକୁ ପଡିଲା। ତ ବର୍ତ୍ତମାନ ଆମେ ସାମଗ୍ରିକ ଭାବରେ କହିପାରିବା, ଆଜି ଯୋଉ ରାଜ୍ୟସଭା ନିର୍ବାଚନ ଚାଲିଛି, ଏଥିରେ ଗୋଟେ ମିଶ୍ର ଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି।
ମିଜୋରାମରେ ବିଜେପି କଂଗ୍ରେସ ପ୍ରାର୍ଥୀ ନ ଦେବା, ଇଏ କ'ଣ ମେସେଜ ଦେଉଛି ସୀତା ସାହୁ?
ଦେଖନ୍ତୁ, ମାନେ ଆମେ କହିପାରିବା ସେମାନେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ବଳ ଖୋଳିଛନ୍ତି ଏବଂ ସେଠି କ୍ୟାଣ୍ଡିଡେଟ୍ ଦେଇକିରି ହାରିକିରି ସେଠି ଗୋଟେ ଫେସ୍ ଲୁଜ୍ କରିବା ଅପେକ୍ଷା ତ ସେଠି ଆମେ କହିପାରିବା ଷ୍ଟ୍ରାଟେଜିକାଲି ସାଇଲେଣ୍ଟ ରହିବା ବା ଷ୍ଟ୍ରାଟେଜିକ ସପୋର୍ଟ ଏକ୍ସଟେଣ୍ଡ କରିବା, ସେଇଟା ଦୁଇ ଦଳ ପାଇଁ ଗୋଟେ ବଡ ରଣନୀତି, ଆମେ ଏଟା ସ୍ପଷ୍ଟ ଭାବରେ କହିପାରିବା।
ରାଜ୍ୟସଭାରେ ଏନଡିଏର ସଂଖ୍ୟା ବଢୁଛି, ଇଏ କ'ଣ ବିରୋଧୀଙ୍କ ରଣନୀତି ଫେଲ୍ ମାରୁଛି କି ନା ଇଏ 2029ର ଇଏ ସେମିଫାଇନାଲର ବାର୍ତ୍ତା, ଯେଉଁଭଳି ଭାବରେ ଅପର ହାଉସରେ ଏନଡିଏର ସଂଖ୍ୟା ବୃଦ୍ଧି ପାଉଛି?
ନାଇଁ, 2029ରେ ସେମିଫାଇନାଲ ଆମେ କାହାକୁ କହିବା? 2029 ରାଜ୍ୟସଭା ଏବଂ ଆପଣଙ୍କର ଲୋକସଭା ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଆଜିର ମାନେ ନିର୍ବାଚନ ପୂର୍ବରୁ ପାଖାପାଖି 117ଟି ଆସନ ପାଖାପାଖି ପହଞ୍ଚି ସାରିଛି ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଏବଂ 123 ସେଠି ପାଖାପାଖି ଯଦି ହଉଛି, ତାହେଲେ ଭାରତୀୟ ଜନତା ପାର୍ଟି ତାର ଗୋଟେ ଆବସୋଲ୍ୟୁଟ ମେଜରିଟି ସେଠି ହାସଲ କରିବ ରାଜ୍ୟସଭାରେ। ତ ଆମେ ଦେଖୁଛୁ ବେଳେ ବେଳେ ରାଜ୍ୟସଭାରେ ଯୋଉ ସଂଖ୍ୟା ହେଉନାହିଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିଲ୍କୁ ପାସ୍ କରିବା ପାଇଁ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଆମେ କହିପାରିବା ଯୋଉ ଜୋରତୋଡ଼ କୁହନ୍ତୁ ବା ପଲିଟିକାଲ, ଆଉ ଟିକେ ତାକୁ ସରଳ ଭାଷାରେ ଯଦି କହିବେ ରାଜନୈତିକ ମାନେ ଶୈଳୀ, ରାଜନୈତିକ ଶୈଳୀ ବା କଳାକୌଶଳ ପ୍ରୟୋଗ କରିକି ଦଳ ତାର ସଂଖ୍ୟା ବଢେଇକିରି ଚାଲିଛି। କିନ୍ତୁ ଯୋଉ ଗୋଟାକ ଅରିଜିନାଲ ଯୋଉ ସଂଖ୍ୟାଟା ଯେମିତି ବଢିଥାଏ, ଧରନ୍ତୁ ଗୋଟେ ରାଜ୍ୟରେ ଅଧିକ ସିଟ୍ ଜିତିଲେ ସରକାର ଅଛି ସେଠି, ମାନେ ସେଇ ଷ୍ଟ୍ରେନ୍ଥରେ ଦଳ ରାଜ୍ୟସଭା ସଦସ୍ୟଙ୍କୁ ଜିତେଇ ଆଣୁଛି, ସେଇଟା ହଉଛି ଆମେ କହିପାରିବା ଗୋଟେ ନ୍ୟାଚୁରାଲ ଗ୍ରୋଥ। କିନ୍ତୁ ନ୍ୟାଚୁରାଲ ଗ୍ରୋଥ ତା ଭିତରେ ଆମେ ଦେଖିବା, ନ୍ୟାଚୁରାଲ ଗ୍ରୋଥ ଅପେକ୍ଷା ଯୋଉ ଆପଣ କହିପାରିବେ ମାନୁଭରିଂ ବା ଆମେ କହିପାରିବା ଯୋଉ ରାଜନୀତିର ଗୋଟେ ଆପଣ କହିପାରନ୍ତି ପଶା ପାଲିରେ ଗୋଟି ଚଳେଇକିରି, ସକ୍ସେସଫୁଲି ଗୋଟି ଚଳେଇକିରି ବା ଚେସ୍ ବୋର୍ଡରେ ଜଣେ ଗୋଟି ଚଳେଇକିରି ଜଣେ ଜିତିଥାଏ ଗ୍ରାଣ୍ଡ ମାଷ୍ଟର। ସେ କିଛି ଦିନ ଧରିକିରି ଆପଣ ଦେଖିବେ ବିଜେପି ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସୁଛି ବା ରାଜ୍ୟସଭା ନିର୍ବାଚନରେ ରାଜ୍ୟସଭାର ସିଟ୍ ବଢିବା କଥା ଅଛି, ଏକ୍ଜାକ୍ଟଲି ଆମେ।
ଓକେ, ତ ନିହାତି ଭାବରେ ରାଜ୍ୟସଭାରେ ବର୍ତ୍ତମାନ ଏନଡିଏ ଅନଷ୍ଟପେବଲ। ଯେଉଁ ବିଲ୍ ଗୁଡ଼ିକ ବର୍ତ୍ତମାନ ଅଟକି ରହିଛି, ସେ ବିଲ୍ ଗୁଡ଼ିକ ବା ଯେଉଁ ପ୍ରତିଶ୍ରୁତି ରହିଥିଲା ବିଜେପି ପକ୍ଷରୁ କି ଯେଉଁ ବଡ଼ ବଡ଼ ବିଲ୍, ସେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କୁହନ୍ତୁ କି ନାରୀ ବନ୍ଦନ ଅଧିନିୟମ କଥା କୁହନ୍ତୁ, ଯାହା ଅଟକି ଯାଇଛି ତାକୁ କେମିତି ଫିଲ୍ଅପ୍ କରାଯିବ ଏବଂ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି ଅପର ହାଉସରେ ଏନଡିଏର, କୁହାଯାଉଛି ଇଏ ଏନଡିଏ ଯେଉଁ ସଂଖ୍ୟା ବଳ ବୃଦ୍ଧି ପାଉଛି, ଆଗାମୀ ଦିନରେ ଯେଉଁ ବିଲ୍ ପାରିତ ହେଇନି ତା ସହଜରେ ପାରିତ ହେବ ବା ବଳ ବୃଦ୍ଧି ପାଇବ ଆହୁରି ଏନଡିଏର। ତେବେ ଆସନ୍ତୁ ନଜର ପକାଇବା, ଯେଉଁ 24 ଆସନର ଫଳାଫଳ ସ୍ପଷ୍ଟ ହୋଇଛି, ତା ଭିତରେ ଏନଡିଏକୁ କେତେ ମିଳିଛି ଏବଂ କଂଗ୍ରେସକୁ କେତେ ମିଳିଛି। ଏନଡିଏକୁ ମିଳିଛି 19 ଏବଂ କଂଗ୍ରେସକୁ ମିଳିଛି 5 ଆସନ ମିଳିଛି। ଏବଂ ଟୋଟାଲ ଯଦି ଆମେ କହିବା, ଯେଉଁ 27 ଆସନ ପାଇଁ ଯେଉଁ ନିର୍ବାଚନ ହେଉଥିଲା, 24 ଆସନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏବଂ ଆନ୍ଧ୍ରପ୍ରଦେଶର କହିବା ଯଦି, ଷ୍ଟେଟ୍ ୱାଇଜ୍ ଯଦି କହିବା, ଆନ୍ଧ୍ରପ୍ରଦେଶରେ ଟିଡିପିକୁ 2ଟି ଆସନ ଏବଂ ଜେଏସ୍ପି କଥା ଯାହା କୁହାଯାଉଛି 2ଟି ଆସନ ମିଳିଛି। କର୍ଣ୍ଣାଟକରେ କଂଗ୍ରେସକୁ 3 ଏବଂ ବିଜେପିକୁ ଗୋଟିଏ ଆସନ ମିଳିଛି।
ସେଭଳି ଭାବରେ ଗୁଜରାଟରେ କ୍ଲିନ୍ ସ୍ୱିପ୍ କରିଛି ବିଜେପି, 4 ଆସନ ପୁରା ବିଜେପିକୁ ହିଁ ଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ କ୍ଲିନ୍ ସ୍ୱିପ୍ ବିଜେପିର, 3 ଆସନ ବିଜେପି ଖାତାକୁ ଯାଇଛି। କଂଗ୍ରେସ ସେଠି ଖାତା ଖୋଲି ହିଁ ପାରିନାହିଁ। ସେଥିପାଇଁ ପ୍ରଶ୍ନ ହିଁ ଉଠୁଛି କାହିଁକି କଂଗ୍ରେସ ସେ ଜାଗାରେ ଖାତା ଖୋଲି ପାରୁନାହିଁ। 24 ଆସନ ଫଳାଫଳ ଭିତରୁ ଏନ୍ଡିଏ ଏବଂ କଂଗ୍ରେସକୁ ଯଦି ଆମେ କହିବା ତାହେଲେ 19 ଆସନ ଏନ୍ଡିଏକୁ ମିଳିଛି, 5 ମିଳିଛି କଂଗ୍ରେସକୁ। ସେପଟେ ମଧ୍ୟପ୍ରଦେଶ ଏବଂ ଗୁଜରାଟ ଯଦି କଥା କହିବା ସେଠି ବିଜେପି କ୍ଲିନ୍ ସ୍ୱିପ୍ କରିଛି। ରାଜସ୍ଥାନରେ 3 ଆସନ ଯଦି ମିଳିଛି କଂଗ୍ରେସ, 3 ଆସନ ମିଳିଛି। ରାଜସ୍ଥାନ କଥା ମୁଁ ପଛରେ ଆପଣଙ୍କୁ ଡାଟା ଅନୁସାରେ ଦେବି, କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି କର୍ଣ୍ଣାଟକରେ 3, କଂଗ୍ରେସକୁ, ବିଜେପିକୁ 1, ଗୁଜରାଟରେ ଏବଂ ମଧ୍ୟପ୍ରଦେଶରେ କ୍ଲିନ୍ ସ୍ୱିପ୍ ବିଜେପି। ସେପଟେ ନଜର ରହିଛି ଝାଡ଼ଖଣ୍ଡ ଉପରେ କି ସେଠି କ୍ରସ୍ ଭୋଟିଂର ଭୟ ରହିଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ଯଦି କଥା କହିବା ୱାଇଏସ୍ଆର୍ସିପିକୁ ମଧ୍ୟ ଗୋଟେ ବଡ଼ ଝଟକା ମିଳିଛି। ଓଡ଼ିଶା କଥା ଯଦି କହିବା, ଯେଉଁ ଉପନିର୍ବାଚନ ହେଉଛି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ମଧ୍ୟ ଏଠି ବଡ଼ ଝଟକା ମିଳିଛି ଆଞ୍ଚଳିକ ଦଳ ବିଜେଡ଼ିକୁ। ସେପଟେ ଯଦି ଆମେ ମହାରାଷ୍ଟ୍ର କଥା କହିବା ସେଠି ମଧ୍ୟ ବଡ଼ ଝଟକା ମିଳିଛି ଏବଂ ବିଜେପିକୁ ସେଠି ସଫଳତା ମିଳିଛି। ତେଣୁ ମୋଟ ଉପରେ ସଂଖ୍ୟା ବଢ଼ୁଛି ଏନ୍ଡିଏର ଏବଂ କୁହାଯାଉଛି କି 2029 ପୂର୍ବରୁ ଇଏ ଗୋଟେ ବଡ଼ ସଂଖ୍ୟାର ଖେଳ, ଯେଉଁଠି ବିରୋଧୀ ତାଙ୍କ ରଣନୀତିରେ ଫେଲ୍ ମାରୁଛନ୍ତି, ସଂଖ୍ୟାବଳ ବଢ଼ୁଛି ଏନ୍ଡିଏର। ଏବଂ ଯେଉଁ ବିବାଦୀୟ ବିଲ୍ ଗୁଡ଼ିକ ନେଇ ବିରୋଧୀ ସବୁବେଳେ ହଙ୍ଗାମା କରିଆସିଛନ୍ତି ପାର୍ଲାମେଣ୍ଟରେ ବା ଅପର ହାଉସ୍ରେ, ଲୋକସଭାରେ ପାରିତ ହୋଇଛି କିନ୍ତୁ ରାଜ୍ୟସଭାରେ ହେଇପାରିନି, ସଂଖ୍ୟାବଳ କମ୍ ରହିଥିଲା, ସେବେ ତାହା ସହଜ ହୋଇଯିବ ଏନ୍ଡିଏ ପାଇଁ ସେ ବିଲ୍ ଗୁଡ଼ିକୁ ପାରିତ ପାଇଁ ଯାହା ଚର୍ଚ୍ଚା ହେଉଛି। ସମୟ ହେଇଛି ବୁଲେଟିନ୍କୁ ରଖିବା। ନମସ୍କାର।